ଗଞ୍ଜେଇ ଚାଲାଣର ଭିନ୍ନ ଭିନ୍ନ ତରିକା ସାମ୍ନାକୁ ଆସିଲା। ପୁଷ୍ପା ଷ୍ଟାଇଲରେ ଗଞ୍ଜେଇ ଚାଲାଣ ହେଉଥିବା ଏକ ଟ୍ରକକୁ ଧରିଛି ଏସଟିଏଫ ଟିମ୍। ଭୁବନେଶ୍ୱରର NH 16ର ତମାଣ୍ଡୋ ଅଞ୍ଚଳରୁ ଏଭଳି ଏକ ହାଇୱା ଟ୍ରକକୁ ଜବତ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ ଟିମ୍, ଯେଉଁଠୁ 10 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ଅନେକ ସମୟରେ ଫିଲ୍ମ ଦେଖିଛେ ବା ଶୁଣିବାକୁ ପାଇଛେ ଯେ କିଭଳି ଭାବରେ ପୁଷ୍ପା ଷ୍ଟାଇଲରେ ଏଭଳି ଭାବରେ ଚୋରା କାରବାର ହୋଇଥାଏ। କିନ୍ତୁ ମୁଁ ଆଜି ଆପଣଙ୍କୁ ସିଧାସଳଖ ଦେଖେଇବି ଯେ କିଭଳି ଭାବରେ ଏଇ ପୁଷ୍ପା ଷ୍ଟାଇଲରେ ଗଞ୍ଜେଇ ଚାଲାଣ କରାଯାଏ। ନିହାତି ଭାବରେ ଆପଣ ଜାଣିପାରୁଥିବେ, ପୁରା ଟ୍ରକଟି, ହାଇୱା ଟ୍ରକଟି ଯେଉଁଭଳି ଭାବରେ ତା ଡାଲାଟି ପ୍ରସ୍ତୁତ ହୋଇଛି, ତା ଭିତରେ ଏଭଳି ଭାବରେ ସିକ୍ରେଟ ଚାମ୍ବର କରାଯାଇଛି। ଅର୍ଥାତ୍ ୟା ଭିତରେ ମାନେ ଉପରୁ ଦେଖିଲେ ଆପଣଙ୍କୁ ଲାଗିବ ହାଇୱା ଟ୍ରକର ଇଏ ହେଉଛି ଡାଲା, କିନ୍ତୁ ତା ଭିତରେ ପୁରା ପ୍ରସ୍ତୁତ ହୋଇଛି, ପୁରା ୱେଲ୍ଡିଂ କରାଯାଇକି କିଭଳି ଭାବରେ ଲୁହା ଦେହରେ ଏଇଭଳି ଭାବରେ ସିକ୍ରେଟ ଚାମ୍ବର କରାଯାଇଛି। ଅର୍ଥାତ୍ ଯଦି ଏଠି ପ୍ଲେଟ୍ ଆପଣଙ୍କୁ ଫିଟିଂ କରି ଦିଆଯାଏ, ତାହେଲେ କେହି ଜାଣିପାରିବେ ନାହିଁ ଏଇ ଟ୍ରକ୍ ଭିତରେ ଏଭଳି ଏକ ସିକ୍ରେଟ ଚାମ୍ବର ରହିଛି। ଆଉ ଏଇ ସିକ୍ରେଟ ଚାମ୍ବର ଭିତରେ ପାଖାପାଖି 10 କ୍ୱିଣ୍ଟାଲ 10 କେଜିର ଗଞ୍ଜେଇ ଚାଲାଣ ହେଉଥିବା ବେଳେ, ବିହାର ଏବଂ ଝାଡ଼ଖଣ୍ଡ ଚାଲାଣ ହେଉଥିବା ବେଳେ ଗଞ୍ଜେଇକୁ ଜବତ କରିଛି ଏସଟିଏଫ ଟିମ୍। ତେବେ ବଡ଼ କଥା ହେଉଛି, ଏଇଭଳି ଭାବରେ ଏତେ ପରିମାଣର ଗଞ୍ଜେଇ ଯେତେବେଳେ ଚାଲାଣ ହେଉଥିବାର ସୂଚନା ପାଇଥିଲା ଏସଟିଏଫ, ଏ ନେଇକି ଯେତେବେଳେ NH 16ରେ ରେଡ୍ ମାରିବା ପାଇଁ ସମ୍ପୃକ୍ତ ଗାଡ଼ିକୁ ପିଛା କରିଥିଲା ଏବଂ ଯେତେବେଳେ ଗାଡ଼ିକୁ ଅଟକା ଯାଇଥିଲା, ସେତେବେଳେ ସେମାନେ ପିଚୁ ବୋଝେଇ ବା ପିଚୁର ଯୋଉ ହାଇୱା ଟ୍ରକ୍ ବୋଲି କହିଥିଲେ। କିନ୍ତୁ ଏଇ ଯୋଉ ପ୍ଲେଟ୍ ପଡ଼ିଥିଲା, ଏଇ ପ୍ଲେଟ୍ରୁ ସନ୍ଦେହ ହେଇଥିଲା ଏବଂ ପ୍ଲେଟ୍ର ସ୍କ୍ରୁ ଯେତେବେଳେ ଖୋଲା ହେଇଥିଲା, ତାପରେ ପୁରା କଳା କାରନାମା ସାମ୍ନାକୁ ଆସିଥିଲା। ତେବେ ଯାହା ଏଯାବତ ଏସଟିଏଫ ର ସୂଚନା ରହିଛି, ପାଖାପାଖି 203 କ୍ୱିଣ୍ଟାଲର ଗଞ୍ଜେଇ 2020ରୁ ଏଯାବତ ଜବତ ହେଲାଣି। ତେବେ ଏଇଭଳି ଭାବରେ ଭିନ୍ନ ଭିନ୍ନ ଉପାୟରେ କିଭଳି ଭାବରେ, ନିଶ୍ଚିତ ଭାବରେ କହିବାକୁ ଚାହିଁବି, 103 କ୍ୱିଣ୍ଟାଲର ଗଞ୍ଜେଇ ଏଯାବତ ଜବତ ହେଲାଣି। ତେବେ ଏଇଭଳି ଭାବରେ ଭିନ୍ନ ଭିନ୍ନ ଉପାୟରେ ଗଞ୍ଜେଇ ମାଫିଆ ମାନେ ଗଞ୍ଜେଇ ଚାଲାଣ କରୁଛନ୍ତି। ସିକ୍ରେଟ ଚାମ୍ବର ହଉ ବା ପରିବା ବୋଝେଇ ଟ୍ରକ୍ ହଉ ବା କୌଣସି ଇଲେକ୍ଟ୍ରିକ ଗ୍ୟାଜେଟ ନେଇକି ଯାଉଥିବା ଟ୍ରକରେ ଏଇଭଳି ଭାବରେ ରାଜ୍ୟ ବାହାରକୁ ଗଞ୍ଜେଇ ସପ୍ଲାଏ କରାଯାଉଛି। ଯେହେତୁ ଓଡ଼ିଶାର ଗଞ୍ଜେଇକୁ ନେଇ ବହୁତ ଡିମାଣ୍ଡ ରହିଛି ଏବଂ ଗଞ୍ଜେଇ ଚାଲାଣକାରୀ ମାନେ ଏଇଭଳି ଢଙ୍ଗରେ ଗଞ୍ଜେଇ ସପ୍ଲାଏ କରୁଛନ୍ତି। ତେବେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଏନସିବି ବା ପୋଲିସ ଏବଂ ଯେଉଁମାନେ ଅବକାରୀ ଟିମ୍, ଏମାନଙ୍କ ପାଇଁ ଏହା ଏକ ନିହାତି ଭାବରେ ଏକ ଉଦାହରଣ ହୋଇଛି ଯେ କିଭଳି ଭାବରେ ଏଇଭଳି ସିକ୍ରେଟ ଚାମ୍ବରରେ ଯୋଉ ଗଞ୍ଜେଇ କାରବାର ହେଉଛି ବା ନିଶା କାରବାର ହେଉଛି, ତାକୁ କିଭଳି ରୋକାଯାଇପାରିବ। ଭୁବନେଶ୍ୱରରୁ ତାପସ ପରିଡ଼ା, ଇଟିଭି ଭାରତ।